ବୁଲା ତ ମୋର କେବେ ବି ସରିବନି। ବୁଲାର ଷ୍ଟାର୍ଟିଂରେ ସରୁ ସରୁ ତାପରେ ପଡ଼ିଗଲା ମାର୍କେଟରେ ଆମର ମିନି ଷ୍ଟାଡ଼ିୟମରେ ବାଣିଜ୍ୟ ମେଳା। ତ ସେଇଟା ପାଇଁ ତାକୁ କେମିତି ଛାଡ଼ିକି ଆମେ ଘରେ ରହିପାରିବୁ? ତ ସେଥିପାଇଁ ଦିଦୁ, ଜିଜୁ ଆଉ ମୁଁ ବାହାରିଲୁ ବୁଲିବା ପାଇଁ। ଆଉ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ସାମାନ ପଡ଼ିଛି ଏଇଠି। ମୁଁ କିଛି ବେଶୀ ସପିଂ କରିନି, ବାସ୍ କିଛି ପର୍ସ ଆଉ ସ୍ୟାଣ୍ଡେଲ୍ ବାସ୍ ସପିଂ କରିଛି। ବଟ୍ ବହୁତ ହି ଭଲ ଭଲ ସାମାନ ଏଇଠି ଅଛି। ଆଉ ତ ପ୍ରାଇସ୍ ବି ସେମିତି ଠିକ୍ଠାକ୍ ଅଛି। ଏଇଠି ଆସିଗଲା ଯାଦୁ ଦେଖିବା ପାଇଁ। ତ ଇଏ ମୁଁ ଆକ୍ଚୁଆଲି ଯାଦୁ ଏତେ ମୋତେ ପସନ୍ଦ, ତ ମୁଁ ଏଇଟାକୁ ବିଲକୁଲ ମିସ୍ କରେନି। ତାପରେ କିଛି ସ୍ୟାଣ୍ଡେଲ୍ସ, ଡ୍ରେସ୍, ପର୍ସ, ବହୁତ ଜିନିଷ। ମାନେ ଆପଣମାନେ ଆସିବେ କେବେ ବୁଲିବା ପାଇଁ ଯଦି କି, ତ ଏମିତି ଯଦି କେତେବେଳେ କ'ଣ ଷ୍ଟଲ୍ ବଗେରା ପଡ଼ିଥିବ, ତ ଆପଣ ପକ୍କା ଏଇଠି ସପିଂ କରିବେ। ମଲ୍ ମାନଙ୍କରେ ତ ଏମିତି ନର୍ମାଲ୍ ଜିନିଷ ବହୁତ ଭଲ ମିଳେ, ବଟ୍ ଏମାନଙ୍କର ଜିନିଷ ବି ବହୁତ ଭଲ ଥାଏ। ଆଉ ଏଇଟା ହେଲା ମୋ ଫେଭରେଟ୍ ଜିନିଷ, କାରଣ ଆମର ନାଇଟ୍ରେ ସେ ଯେଉଁ ଲାଇଟ୍ଟା ଲାଗେ, ସେଇଟା ଜିରୋ ଲାଇଟ୍ ଅପେକ୍ଷା ଏଇଟା ବେଟର୍ ଲାଗେ। ତ ଏଇଠି ଚୁଡ଼ି କଲେକ୍ସନ୍ ବହୁତ ଭଲ ଥିଲା। ମୋତେ ତ ମୁଁ ଗୋଟେ ନେଇନି ଚୁଡ଼ି, ବଟ୍ ମୁଁ କିଛି ତ ଟ୍ରାଏ ମାରିଦେଲି, ଟିକେ ଷ୍ଟାଇଲ୍ ଫାଇଲ୍ ମାରିବା ପାଇଁ ଚୁଡ଼ି ଟିକେ ଟ୍ରାଏ ମାରିଦେଲି। ତାପରେ ଦେନ୍ ଗଲି ନେକ୍ସଟ ଷ୍ଟଲ୍କୁ। ସ୍ୟାଣ୍ଡେଲ୍ ବହୁତ ଭଲ ଭଲ, 200, 300, 250ରେ ବହୁତ ଭଲ ଭଲ ଥିଲା। ତାକୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ତାପରେ ଆସିଗଲା ପେଟ ପୂଜା। ପେଟ ପୂଜା ନହେଲେ କ'ଣ କେମିତି ହେବ? ତ ତାପରେ ଟିକେ ଝାଲମୁଢ଼ି, ଟେଷ୍ଟି, ଆପଣମାନେ ବିଶ୍ୱାସ କରିବେନି, ଏବେ ପାଟିରେ ଲାଳ ବୋହିଯାଉଛି, ଏତେ ଭଲ ଥିଲା। ଦେନ୍ ଟିକେ ବୁଲାବୁଲି କଲୁ, ଏପଟ ସେପଟ ହେଲୁ। ତାପରେ ଖାଇବା ଷ୍ଟଲ୍ ବହୁତ ଭଲ ଭଲ ପଡ଼ିଥିଲା। ତାପରେ ଟିକେ ବୁଲାବୁଲି ସରିଲା ପରେ ପେଟେ ଖାଇ ଦେଇକି ଘରକୁ ପଳେଇ ଆସିଲୁ। ଆପଣ ଯଦି ମିନି ବ୍ଲଗ୍ଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣମାନଙ୍କ ପାଖକୁ ମୁଁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁବେଳେ ନେଇକି ଆସୁଥିବି। Thank you so much, friend, thank you.